ऋषि पद्धति भी यहाँ पे है और कृषि पद्धति भी यहाँ पे है।
Not going to understand the seriousness of this matter.
ଲାଲ୍ କିଲ୍ଲା ହିଂସାର ମାଷ୍ଟର ମାଇଣ୍ଡ ଦିପ୍ତି ସିନ୍ଧୁ ଗିରଫ। 15 ଦିନ ଧରି ଫେରାର ଥିଲେ ଦିପ୍ତି। 15 ଦିନର ଲୁଚକାଳି ଖେଳର ଅନ୍ତ। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଦିପ୍ତି ସିନ୍ଧୁ। ଦିଲ୍ଲୀ ହିଂସା ଘଟଣାରେ ଅଭିଯୁକ୍ତ ଦିପ୍ତି ସିନ୍ଧୁ ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦିପ୍ତି ସିନ୍ଧୁଙ୍କୁ ଗିରଫ କରିଛନ୍ତି। ଦିପ୍ତି ସିନ୍ଧୁଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ଦିଲ୍ଲୀ ପୋଲିସ। ଜାନୁଆରୀ 26ରେ ହୋଇଥିବା ଟ୍ରାକ୍ଟର ରାଲି ହିଂସା ମାମଲାରେ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଦିପ୍ତି ସିନ୍ଧୁ ମୁଖ୍ୟ ଥିଲେ। ଜଣେ 15 ଦିନ ଧରି ଫେରାର ହେବା ପରେ ଦିପ୍ତି ସିନ୍ଧୁ ପଞ୍ଜାବୀ ଫିଲ୍ମର ଜଣେ ଅଭିନେତା। ଜାନୁଆରୀ 26 ପରଠାରୁ ଦିପ୍ତି ସିନ୍ଧୁ ଫେରାର ହେବା ସହିତ ବିଭିନ୍ନ ସମୟରେ ଭିଡିଓ ଜାରି କରି ସେ ଏହି ମାମଲାରେ ସମ୍ପୃକ୍ତ ନାହାନ୍ତି ବୋଲି ସଫେଇ ଦେଇଥିଲେ। ଟ୍ରାକ୍ଟର ରାଲି ହିଂସା ଏବଂ ଆନ୍ଦୋଳନ ଚାଷୀଙ୍କ ଦ୍ୱାରା ଲାଲକିଲ୍ଲାରେ ଜବରଦସ୍ତ ପ୍ରବେଶ ପାଇଁ ଦିପ୍ତି ସିନ୍ଧୁ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ ବୋଲି ଅଭିଯୋଗ ରହିଛି। କିନ୍ତୁ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହୁଥିଲେ। ତେବେ ଗଲା 15 ଦିନ ହେଲା ପୋଲିସ ହାତରେ ଖସିଯାଉଥିଲେ ଦିପ୍ତି ସିନ୍ଧୁ। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ଦିପ୍ତି ସିନ୍ଧୁ।